ନମସ୍କାର, ମୁଁ ସୁମନ କୁମାର ସାହୁ, ସ୍ୱର୍ଗତ ସୁଦର୍ଶନ ସାହୁଙ୍କର ସାନ ପୁଅ। ମୁଁ ବାଘବାର୍ତ୍ତା ନ୍ୟୁଜ୍ ସର୍ଭିସକି ହୃଦୟରୁ ଅଭିନନ୍ଦନ ଜଣାଉଛି। ସେ ଆଜି କିଛି ମୋର ରୋଚକ ତଥ୍ୟ ନେବେ, କିଛି ଜଣା ଅଜଣା ତଥା ତଥ୍ୟ ବି ମଧ୍ୟ ମୁଁ ଜଣେଇବି, କାହିଁକିନା ବହୁତ ଚ୍ୟାନେଲ୍ ଆସୁଛନ୍ତି, କିନ୍ତୁ କିଛି ରହିଯାଉଛି, ଉଭୟ ଭିତରେ ରହିଯାଉଛି, କିଛି ଆଗକୁ ପଦାକୁ ଆସୁଛି। ମୁଁ ଆଜି ବାଘବାର୍ତ୍ତା ନ୍ୟୁଜ୍ ସର୍ଭିସ ମାଧ୍ୟମରେ ମୁଁ ଜଣାଇଦେବାକୁ ଚାହୁଁଛି, ମୁଁ ପ୍ରାଞ୍ଜଳ ଭାବେ ବୁଝେଇ ଦେବାକୁ ଚାହୁଁଛି କେଉଁ ପରିସ୍ଥିତିରେ ପୋଡ଼ପିଠାର ଜନ୍ମ ନେଇଥିଲା, କିଭଳି ସେ ପ୍ରଚାର ପ୍ରସାର ଲାଭ କରିଥିଲା ଏବଂ ଆଜି ସେ ବିଶ୍ୱବିଦିତ ହୋଇପାରିଛି କ'ଣ ପାଇଁ, ମୁଁ ଆଜି ବିଶେଷ ଭାବେ ଜଣେଇବି। ଆମର ମୋ ବାପାଙ୍କର ବାପା ହେଲେ, ମୋର ଜେଜେବାପା ହେଲେ ଶ୍ରୀ ବିଦ୍ୟାଧର ସାହୁ। ବିଦ୍ୟାଧର ସାହୁଙ୍କର ଗୋଟିଏ ଦୋକାନ ଥାଏ, ଦଶପଲ୍ଲା ହୋଟେଲ ନାମରେ ଗୋଟିଏ ଦୋକାନ ଥିଲା ଦଶପଲ୍ଲା ହାଟ ଛକରେ। ସେଥିରେ ସେ ମିଷ୍ଟାନ୍ନ ସବୁ ତିଆରି କରନ୍ତି। ମୋ ବାପା ତାଙ୍କୁ ସାହାଯ୍ୟ କରୁଥିଲେ, ସ୍ୱର୍ଗତ ସୁଦର୍ଶନ ସାହୁ ତାଙ୍କୁ ସାହାଯ୍ୟ କରୁଥିଲେ। ଜେଜେବାପାଙ୍କର ହାତଗଢ଼ା ମିଷ୍ଟାନ୍ନ ସବୁ ଏ ରାଜଦରବାରକୁ ମଧ୍ୟ ଯାଏ, ଦଶପଲ୍ଲା ରାଜ ଦରବାରକୁ ଯାଏ। ଏତେ ପ୍ରସିଦ୍ଧି ଲାଭ କରିଥିଲା ତାଙ୍କର ମିଠା। ତେଣୁକରି ଏମିତି ସଦାବେଳେ ମିଠା ତିଆରି ହେବା ଅବସ୍ଥାରେ କିଛି କିଛି ଛେନା ବଳିଯାଏ, ଯେଉଁଟାକି ପରବର୍ତ୍ତୀ ସମୟରେ ନଷ୍ଟ ହେଇଯାଏ। କାହିଁକିନା ସେତେବେଳେ ତ କିଛି ରଖିବା କି ସଂରକ୍ଷଣ ରଖିବା ପାଇଁ କି ଫ୍ରିଜ୍ର ଇଏ ନଥିଲା, ବ୍ୟବସ୍ଥା ନଥିଲା, ତେଣୁକରି ନଷ୍ଟ ହେଇଯାଏ। ଯେହେତୁ ଇଏ ବାପା ଆମର 13-14 ବର୍ଷର ପିଲାଟିଏ ହେଇଥିଲେ, ସିଏ କ'ଣ କଲେ ନା ଏଇ ଯେଉଁ ବଳକା ଛେନାକୁ ଚିନି ଟିକେ ଗୋଳେଇକିରି ତାକୁ ନେଇକିରି ଚୁଲି ଉପରେ ଥୋଇଦେଲେ। ଚୁଲି ଉପରେ ଥୋଇଦେଲେ ଯେତେବେଳେ ସେ ଦେଖିଲେ ନାଲି ପଡ଼ିକିରି ଭଲ ପାଚିକି ରହିଛି, ତାକୁ ନେଇକି ତାଙ୍କ ବାପାଙ୍କୁ ଚଖେଇଲେ, ସ୍ୱର୍ଗତ ବିଦ୍ୟାଧର ସାହୁଙ୍କୁ ଚଖେଇଲେ। କହିଲେ, ବାପା ଦେଖିଲେ ଏଇ ଯେ ମିଠାଟି କେମିତି ଲାଗୁଛି? ଚାଖିଲା ପରେ ସେ ଦେଖିଲା, କହିଲେ, ଆରେ ଭଲ ଲାଗୁଛି ଯେ ଏଇଟା ଟାଣ ଟାଣ ଲାଗୁଛି। ତେଣୁକରି ତାଙ୍କର ସେଇ ଦିନଠୁ ବାପ ପୁଅ ଭିତରେ ରିସର୍ଚ୍ଚ ହେଲା ଯେ କେମିତି ଏଟାକୁ ସଫ୍ଟ କଲେ ଆହୁରି ଭଲ ହେଇପାରିବ। ତେଣୁକରି ତା ଦେହରେ କିଛି ପ୍ରଥମେ ଚାଉଳ ଚୁନା ଦେଲେ, ତାପରେ କିଛି ସୁଜି ଦେଲେ, ଏଇ ସବୁ ଟାଇପ୍ର ତାଙ୍କର ଗୋଟେ କରି କରି ସେ କାଜୁ କିସମିସ ଟିକେ ଦେଲେ, ତାପରେ ଗୁଜୁରାତି ଗୁଣ୍ଡ ଟିକେ ଦେଲେ। ଦେଖିଲେ ଧୀରେ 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 ଏଇଟା ବହୁତ ଟେଷ୍ଟ ଆଡ଼କୁ ଯାଉଛି। ତାପରେ ତାକୁ କେମିତି ପୋଡ଼ିଲେ କ'ଣ କଲେ ତାକୁ ଟେଷ୍ଟି ହେବ, ତାକୁ ପିତ୍ତଳ ଥାଳିରେ କଦଳୀ ପତ୍ର ଦେଲେ, କଦଳୀ ପତ୍ରରେ ଦେଶୀ ଘିଅ ମାରିଲେ, ଭଲକରି ମିଶେଇ ଛେନା, ଚିନି, ଚାଉଳ ଚୁନା, ସୁଜି ଏସବୁ ମିଶେଇକିରି ତାକୁ ମାତ୍ର 2 ଇଞ୍ଚ 3 ଇଞ୍ଚ ମୋଟାଇରେ ତାକୁ କ'ଣ କଲେ ନା ପାରି ଦେଇକିରି ତଳେ ନିଆଁ ଦେଲେ ଏବଂ ଉପରେ ଟିଣ ଦେଇକିରି ନିଆଁ ଦେଲେ, ଅଙ୍ଗାର ଦେଲେ। ଆଉ ସେଇଟା ଧୀରେ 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 ଏତେ ସୁନ୍ଦର ଶୈଳୀରେ ପ୍ରସ୍ତୁତ ହେଲା, ଏତେ ସୁନ୍ଦର ଲାଗିଲା ପୋଡ଼ପିଠାଟା, ସମସ୍ତେ ତାକୁ ପ୍ରଶଂସା କଲେ, ସମସ୍ତେ ମିଠାଟାକୁ ଖାଇକିରି ସମସ୍ତେ ପ୍ରଶଂସା କଲେ। ତାପରେ କ'ଣ କଲେ ନା ଧୀରେ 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 ଏଇ ପୋଡ଼ପିଠାର ଚାହିଦା ଦିନକୁ ଦିନ ବଢ଼ିବାକୁ ଲାଗିଲା। ଆମର ଜେଜେବାପା ସ୍ୱର୍ଗତ ବିଦ୍ୟାଧର ସାହୁ ସିଏ କହିଲେ, ଯେହେତୁ ଏଇଟା ଆମର ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ଥିଲା ନୟାଗଡ଼, ହଁ, କହିଲେ ତୁ ସେଠିକି ଗଲେ ବି ଆମର ଭଲ ବେପାର ହେବ। ତେଣୁକରି ବାପା କ'ଣ କରନ୍ତି, ସବୁଦିନ ଚାରୋଟି ପାଞ୍ଚଟି ପୋଡ଼ପିଠା ନେଇକି ଆସନ୍ତି ନୟାଗଡ଼ ଏବଂ ବିକି ସାରି ସେ ପଳେଇ ଯାଆନ୍ତି। ଧୀରେ ଧୀରେ ଏମିତି ବେପାର ବଢ଼ିଲା ଦ୍ୱାରା ନୟାଗଡ଼ କଚେରୀ ବଜାର ସାମ୍ନାରେ କଲେକ୍ଟରେଟ୍ ଅଫିସ ଆଗରେ ସେ ଗୋଟେ ଜଳଖିଆ ଦୋକାନ କଲେ, ତା ନାଁ ମଧ୍ୟ ଦେଲେ ଦଶପଲ୍ଲା ହୋଟେଲ। ଏଇଟା ସେ 1947 ମସିହାରେ ଏଇ ବେପାର ଆରମ୍ଭ କଲେ, ଯେଉଁଟାକି ମୋର ଅଜା ସ୍ୱର୍ଗତ ହାଡ଼ୁବନ୍ଧୁ ସାମନ୍ତରାୟ ତାଙ୍କର ଘର ଜାଗାରେ ଏଟାକୁ ସେ ନେଇକିରି ହୋଟେଲ ତିଆରି କଲେ। ସେ ସଦାବେଳେ ଯେଉଁ ପୋଡ଼ପିଠା ସେ ତିଆରି କରନ୍ତି, ତାକୁ ସେଠି ତ ବେଶୀ ମାର୍କେଟ ନଥିଲା ନା, ଦଶପଲ୍ଲା ମାର୍କେଟ ସେତେବେଳେ ବହୁତ ଛୋଟ ଥିଲା। ତାକୁ ସଦାବେଳେ ସେ ଧରିକି ଆସନ୍ତି, ସବୁଦିନ ଗାଡ଼ିରେ ଧରିକି ଆସିବେ ସକାଳୁ, ଏଇଠି ପାଞ୍ଚ ଛଅଟି ପୋଡ଼ପିଠା ବିକିବେ କଚେରୀ ବଜାର ଆଗରେ, ତାପରେ ସେ ଫେରିଯାଆନ୍ତି ପୁଣି ସନ୍ଧ୍ୟାବେଳକୁ। ଏମିତି ଯିବା ଆସିବା କରିବା ଭିତରେ ତକଲିଫ ହେଲା, ସବୁଦିନ ଯିବା ଆସିବା କରିବା ଭିତରେ। ସେଠୁ ସେ ବାପା କ'ଣ କଲେ ନା ଏଠି ସ୍ଥାୟୀ ଭାବରେ ଗୋଟେ ଘର ଭଡ଼ା ନେଇକିରି, ଯେଉଁଟାକି ମୋର ସ୍ୱର୍ଗତ ଅଜା ହାଡ଼ୁବନ୍ଧୁ ସାମନ୍ତରାୟଙ୍କର ଜାଗା ଥିଲା ଏବଂ ପର୍ଯ୍ୟାୟକ୍ରମେ ତାକୁ ଆମର ଜେଜେ ଅଜା ବାପାଙ୍କ ନାଁରେ ଏଟାକୁ ଟ୍ରାନ୍ସଫର କରିଦେଇଥିଲେ, ତାଙ୍କ ଝିଅ ନାଁରେ ଏଟାକୁ କରିଦେଇଥିଲେ ଜାଗାଟାକୁ। ଆସନ୍ତି କୋର୍ଟ କଚେରୀ କାମରେ, କଚେରୀକୁ ଆସନ୍ତି, ସେଠି ବି ସେ ଆସିକି ବସନ୍ତି, ସେ ପୋଡ଼ପିଠା ଖାଆନ୍ତି। ସେ ବି ଭାରି, ବାପା ବି ଆମର ଦେଖିବାକୁ ବହୁତ ସୁନ୍ଦର ସ୍ୱାସ୍ଥ୍ୟ ଥିଲା। ହଁ, ସେଠୁ ଦେଖିଲେ ଯେ ପରିଶ୍ରମୀ ପିଲା, ଏତେ ବାଟ ଆସୁଛି, ନେବା ଆଣିବା କରୁଛି, ସୁନ୍ଦର ଜିନିଷ ତିଆରି କରୁଛି। ବାପା ଆମର ଅଜାର ବି ଗୋଟେ ଜମିଦାର ପରିବାର, ଶରଣକୁଳ ସାମନ୍ତରାୟ ପରିବାର, ସେ ଜମିଦାର ପରିବାର। ତେଣୁକରି ସେ ତାଙ୍କୁ ବାହାଘର ପରେ ତାଙ୍କୁ ଇଏ କରିଥିଲେ। ଆମେ ଦେଖିଛୁ ପିଲାଦିନେ ସେତେବେଳେ ଧୀରେ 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 ଆମର ହୋଟେଲ ବ୍ୟବସାୟ ଯେତେବେଳେ ଛକକୁ ଚାଲିଗଲା ଆମର ବଜାର, ତ ଧୀରେ ଧୀରେ ଟିକେ ବେପାର ମାନ୍ଦା ଧରିଲା। ମାନ୍ଦା ଧରିଲା ବେଳେ ବାପା ଆମର କ'ଣ କଲେ ନା ଅଲଗା ଟ୍ରେଡକୁ ପଳେଇଲେ, କିନ୍ତୁ ପୋଡ଼ପିଠା ଟିକେ ସେ ରଖିଥାନ୍ତି। ଯେତେ ଅଲଗା ଟ୍ରେଡକୁ, ଘଣ୍ଟା ବେପାର ହଉ କି ଫ୍ୟାନ୍ ବେପାର ହଉ, ଯେକୌଣସି ବେପାର କରିଲେ ମଧ୍ୟ ପୋଡ଼ପିଠା ଟିକେ ସେ ରଖିଥିଲେ। ତେଣୁକରି ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆମେ ନିଜେ ଦେଖିଛୁ, ବାପା ଆମକୁ ଦେଇଦେବେ, ନିଅରେ ପୋଡ଼ପିଠା ଚକଟିବ, ଏଇ ଛେନା ଚକଟିବ। ଆମେ ପିଲା ପିଲା ହେଇଥିବୁ, ଆମକୁ ଭାରି ଖୁସି ଲାଗେ, ଆଗ୍ରହ ଲାଗେ। ଆଉ ମୋ ମାଆର ବି ଅବଦାନ, ସ୍ୱର୍ଗତ ସୁବର୍ଣ୍ଣ ସାହୁ, ମୋ ମାଆର ବି ଅବଦାନ ଏଥିପାଇଁ ବହୁତ, କାହିଁକିନା ସିଏ ବି ତାଙ୍କୁ ବହୁତ ସାହାଯ୍ୟ କରିଛି। ବାପା ତ ଆମର ସବୁ ଆଣିକି ଜିନିଷ ଯୋଗାଡ଼ି ଦେବେ, ଯିଏ କରିଦେବେ, କିନ୍ତୁ ପୋଡ଼ିବା ଦାୟିତ୍ୱ ମା ନେଇଥାଏ।
ପଛପଟେ ଆମର ଯେଉଁ ଲାଇନ୍ ହେଇକି ସବୁ ପୋଡ଼ା ହୁଏ, ତାକୁ ପକେଇବା ଚୁଲି ଆମେ ସବୁ ଘାଣ୍ଟି ଦେଉ। ପିଲା ଦିନେ ଆମେ ସବୁ ଘାଣ୍ଟ ଘୁଣ୍ଟି କରିଦେଉ। ତାକୁ ନେଇକରି ପୋଡ଼ିବାଠୁ ଆରମ୍ଭ କରିକିରି ନିଆଁ ସେତେବେଳେ ତ ମିଳେନି, କୋଇଲା ମିଳେନି। ସେ ଯେଉଁ ନେଇକି ବିକନ୍ତି ବାଉଁଶ ଇଏ ନେଇକି ସବୁ ବିକନ୍ତି। ତାକୁ କ'ଣ ହୁଏ ନା, ଆମର ଗୋଟେ ଚୁଲି ଥାଏ, ସେଥିରେ ଜଳା ହୁଏ, ସେଥିରୁ ଅଙ୍ଗାର ବାହାର କରିକି ତଳେ ଆଉ ଉପରେ ଦିଆ ହୁଏ। ଆମେ ପିଲା ପିଲା ହେଇଥିଲୁ, ଆମକୁ ବହୁତ ଖୁସି ଲାଗେ ଏଗୁଡ଼ାକ ଦେଖିକିରି। ଆଉ ମୁଁ ନିଜେ ଦେଖିଛି, ଅନୁଭବ କରିଛି। ସେତେବେଳେ ତ ଲୋକ ସଂଖ୍ୟା ବିଶେଷ ନଥିଲେ, ଗାଡ଼ି ସଂଖ୍ୟା ବି ବିଶେଷ ନଥିଲା। ସେତେବେଳେ ଲୋକ କହିଲେ ଗୋଟେ ଆମ୍ବାସେଡର ଗାଡ଼ି ଥାଏ ଆଉ ଫେଟ୍ ଗାଡ଼ି ଥାଏ। ମୋ ପିଲାଦିନେ ମୁଁ ଦେଖିଛି, ସଦାବେଳେ ଆମ୍ବାସେଡର ଗାଡ଼ି, ଫେଟ୍ ଗାଡ଼ି ଆମ ଦ୍ୱାରରେ ଆସିବ, କାହିଁକିନା ଆମେ ଜାଣିବୁ ଯେ ବଡ଼ ବାବୁ କିଏ ଗୋଟେ ଆସିଲେ ପୋଡ଼ପିଠା ନେବାକୁ। ସେଥିପାଇଁ ଆମର ବି ଆଗ୍ରହ ରହେ। ଆଉ ଏଇ ପୋଡ଼ପିଠା ଖାଇକିରି ପୁରା ପଲ୍ଲୀ ସମସ୍ତେ ତାକୁ ଆପ୍ରିସିଏଟ୍ କଲେ, ଯେଉଁଟାକି ଆଜି ବିଶ୍ୱ ଦରବାର ବିଦିତ, ବିଶ୍ୱ ବିଦିତ ହେଇଛି। ଛେନାପୋଡ଼ ଯେତେବେଳେ ଆମର ଏଠି ଦୋକାନ କରିଥିଲେ, ସେ ଧୀରେ ଧୀରେ ସେତେବେଳକୁ ପ୍ରଚାର ପ୍ରସାର ହେଇଗଲାଣି ଅଲରେଡ଼ି। ମୁଁ ନିଜେ ଆଉ ଦେଖିଛି, ପିଲାଦିନେ ମୁଁ ଦେଖିଛି, ଲୋକ ଆସିକି କିଲେ 500 ଲେଖେ ଏକୁଟିଆ ମାନେ ଥରକେ ଖାଇଦିଅନ୍ତି। ମାନେ ତାଙ୍କୁ ଏତେ ଟେଷ୍ଟ ଲାଗେ, 500 250 କିଲେ ଏକାଥରେ ଖାଇଦେବେ, ଠିଆରେ ଠିଆରେ ଖାଇଦେବେ। ତାପରେ ଧୀରେ ଧୀରେ ପ୍ରଚାର ପ୍ରସାର ଲାଭ କଲା ପରେ ଆମର ସ୍ୱର୍ଗତ ଜବାହରଲାଲ ନେହେରୁ ଆସିଥିଲେ, ପଣ୍ଡିତ ଜବାହରଲାଲ ନେହେରୁ ଆସିଥିଲେ ଟିକରପଡ଼ା ଉଦ୍ଘାଟନ କରିବା ପାଇଁ। ଆମର ଏଇଠୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଏଇଠୁ ପୋଡ଼ପିଠା ନେଇକି ଯାଇଥିଲେ, ତାଙ୍କୁ ତା ଦେହରେ ପରିବେଷଣ କରିଥିଲେ। ସେ ସବୁ ଜିନିଷ ଖାଇଲା ପରେ, ସେ ଏଇ ଜିନିଷଟା ଚାଇଲା ପରେ, ଏଇଟା କ'ଣ? ନା ଏଇଟା ପୋଡ଼ପିଠା। ନା ପୋଡ଼ପିଠା କ'ଣ? ଯେହେତୁ ତାକୁ ପୋଡ଼ା ହେଇକିରି ତଳ ଉପରେ ଅଙ୍ଗାର ଦିଆ ହେଇକିରି, ସେ ଛେନାଟା ମଝିରେ ରହିବ, ତଳେ ଅଙ୍ଗାର ଦିଆ ହେଇକିରି ହେଇଛି, ତାକୁ କୁହାଯାଏ। ସେଥିପାଇଁ ପୋଡ଼ିକି ହେବା ଦ୍ୱାରା ତାକୁ ନାଁ ଦିଆଯାଇଥିଲା ପୋଡ଼ପିଠା। ସେ ଖାଇକି ସେ ଜିନିଷଟାକୁ ଭାରି ଆଗ୍ରହ ପ୍ରକାଶ କଲେ। କହିଲେ ଏ ଜିନିଷଟା କେତେ ସ୍ୱାଦିଷ୍ଟ ହେଇଛି। ସେ ଆଗ୍ରହ କଲେ। ତାପରେ କ'ଣ କରନ୍ତି ନା, ଆମର ରାଜମହଲ ହୋଟେଲ ଯେଉଁ ଅଛି ଭୁବନେଶ୍ୱରରେ, ସ୍ୱର୍ଗତ ରାଜକିଶୋର ସାହୁ, ସିଏ ହେଉଛନ୍ତି ଆମର ଜଣେ ଫ୍ୟାମିଲି, ଆମର ବନ୍ଧୁବାନ୍ଧବ। ବାପା କ'ଣ କରନ୍ତି ନା, ସିଏ ତାଙ୍କ ଘରକୁ ଯାଆନ୍ତି। ସିଏ ହେଉଛନ୍ତି ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର କ୍ୟାସିୟର କହନ୍ତି ସେତେବେଳେ ତାଙ୍କୁ। ସେ ତାଙ୍କ ପାଖରେ ସଦାବେଳେ ଥାନ୍ତି। ଇଏ ଯେତେବେଳେ ଯିବେ, ବାପା ଆମର ନେଇକି ଯାଆନ୍ତି ପୋଡ଼ପିଠା, ତାଙ୍କ ଘରକୁ ନେଇକି ଯାଆନ୍ତି। ସେଠୁ ବିଜୁ ବାବୁ ମଧ୍ୟ ଟେଷ୍ଟ କଲେ ସେ ପୋଡ଼ପିଠା। ସେ ବି ଏତେ ଇଏ କଲେ, କହିଲେ ଆରେ ସେ ତ ପିଲା ଯେଉଁ ଆସୁଛି, ତାକୁ କହିବୁ ଯେତେବେଳେ ଆସିବ ପୋଡ଼ପିଠା ନେଇକି ଆସିବ। ଏଇଭଳି ଭାବେ ଧୀରେ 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 ହେଇକି ପ୍ରଚାର ପ୍ରସାର ଲାଭ କଲା, ପ୍ରସିଦ୍ଧି ଲାଭ କଲା। ଧୀରେ ଧୀରେ ଆମର ସବୁ ଚ୍ୟାନେଲ ବି ସେତେବେଳେ ନଥିଲା, ଇଲେକ୍ଟ୍ରୋନିକ୍ ନଥିଲା, ଚ୍ୟାନେଲ ନଥିଲା, ପେପର ଇଏ ନଥିଲା। ଧୀରେ ଧୀରେ 92 ମସିହାରେ ଗୋଟେ ଗୋଟେ ଖବରକାଗଜ ଆସିଲା। ଖବରକାଗଜରେ ବାହାରିଲା, ଇଂଲିଶ ନ୍ୟୁଜ୍ରେ ବାହାରିଲା, ଇଂଲିଶ ଚ୍ୟାନେଲରେ ବାହାରିଲା। ତାପରେ ଆମର ଗୋଟେ ବିଜୟା ପତ୍ରିକା ଥିଲା 92 93 ମସିହାରେ, ସିଏ ବି ଜଣେ ଇଣ୍ଟରଭ୍ୟୁ ନେଇକି ଗଲେ। ତାପରେ ଆମର ଓଟିଭି ଆସିଲା। ଓଟିଭି ନୂଆକିରି ଯେତେବେଳେ ହେଇଥାଏ, ସେ ଆସିଲେ, ଟେଷ୍ଟି ଟେଷ୍ଟି ଗୋଟେ କରୁଥିଲେ, ପ୍ରୋଗ୍ରାମ କରୁଥିଲେ। ଭକ୍ତ ତ୍ରିପାଠୀ ଆସିକି ସିଏ ବି ନେଇକି ଗଲେ, ବାପାଙ୍କର ଇଣ୍ଟରଭ୍ୟୁ ନେଇଗଲେ। ଏଇଭଳି ଧୀରେ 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 ସବୁ ଗଣମାଧ୍ୟମ ଇଏ ଆସିକି ପ୍ରଚାର ପ୍ରସାର କଲେ। କାହିଁକିନା ବାପା ତ ସେତେବେଳେ ଜାଣିନଥିଲେ ଯେ ଏଇଟା ଗୋଟେ ଏମିତି ପ୍ରଚାର ପ୍ରସାର କରିବେ କି ଏମିତି ଇଏ। ଛେନାପୋଡ଼, ପୋଡ଼ ପିଠା ତ ଅଛି, ଚାଉଳରେ ପୋଡ଼ ପିଠା ଅଛି, ସୁଜିରେ ପୋଡ଼ ପିଠା ଅଛି, ସବୁ ପ୍ରକାର ପୋଡ଼ ପିଠା। ଯେହେତୁ ଏଟା ଛେନାରୁ ପୋଡ଼ା ହେଇକି, ୟା ନାଁ ହେଲା ଛେନାପୋଡ଼ ଦିଆଗଲା। ଶୁଣନ୍ତୁ, ଜିଆଇ ଟ୍ୟାଗଟା ଆମର ଆକ୍ଚୁଆଲି ମୁଁ ଜାଣିବାରେ, ମୁଁ ଯେତିକି ଜାଣିଛି, 2002-3ରୁ ବୋଧେ ଏଇଟା ଆରମ୍ଭ ହେଇଛି ଜିଆଇ ଟ୍ୟାଗ ଫର୍ମୁଲାଟା। ଇଏ ତ ପୋଡ଼ପିଠା ହେଲାଣି ଆସିକି ମାନେ 1941 କି 42 ମସିହାରୁ ସେ ପୋଡ଼ପିଠା ହେଲାଣି। ହଁ, ତେଣୁକରି ଏଇ ଯେଉଁ ବାହାରିଲା, ତେଣୁକରି ଧୀରେ ଧୀରେ ପ୍ରଚାର ପ୍ରସାର ଲାଭ କରୁଛି। ବର୍ତ୍ତମାନ ସମସ୍ତଙ୍କର ଦୃଷ୍ଟିଗୋଚର ହେଲାଣି। ବର୍ତ୍ତମାନ ଆମର ନୋଡାଲ ଅଫିସର ଜଣେ ରହିଲେଣି, ତାଙ୍କୁ ଦାୟିତ୍ୱ ଦିଆହେଇଛି କିଭଳି ଜିଆଇ ଟ୍ୟାଗ ମିଳିପାରିବ। ମାନ୍ୟବର ମନ୍ତ୍ରୀ ଆମର ଡକ୍ଟର ଅରୁଣ କୁମାର ସାହୁ, ସେ ମଧ୍ୟ ଉତ୍ସାହିତ ଅଛନ୍ତି, ଏଇଟା କେମିତି ତାର ପ୍ରଚାର ପ୍ରସାର ହେଇପାରିବ, ଜିଆଇ ଟ୍ୟାଗ ମିଳିପାରିବ। ତେଣୁକରି ସେ ମଧ୍ୟ ଫୋନ୍ କରିକି ଆମର କଲେକ୍ଟରେଟ୍ ଅଫିସରେ ଜଣାଉଛନ୍ତି ଯେ ଏଇଟାକୁ କେମିତି ଆମର ପ୍ରଚାର ପ୍ରସାର କରିବା। ଆମର ଟେକ୍ନିକାଲ ଟିମ୍ ମଧ୍ୟ ଥରେ ଆସିକରି ଆମର ଗୋଟେ ମିଟିଂ ହେଇଯାଇଛି କଲେକ୍ଟର ଅଫିସରେ, କେମିତି ତାକୁ ଜିଆଇ ଟ୍ୟାଗ ମିଳିପାରିବ, କ'ଣ କଲେ ଜିଆଇ ଟ୍ୟାଗ ମିଳିପାରିବ। କିନ୍ତୁ ସେମାନଙ୍କର କହିବା କଥା ହେଲା, କିଛି କିଛି ପୁରୁଣା ତଥ୍ୟ ଯଦି ଆମର ହସ୍ତଗତ ହୁଏ, ତାହେଲେ ଜିଆଇ ଟ୍ୟାଗ ମିଳିବା ପାଇଁ ସେଇଟା କଷ୍ଟ ମାନେ ସୁବିଧା ହେବ। ପ୍ଲସ୍ ସେଇଟା ଆମର ଆସିବେ, ଏକ୍ସପର୍ଟ ଟିମ୍ ଆସିବେ, ଆମର ଚେନ୍ନାଇରୁ ଆସିବେ, ସେମାନେ ଟେଷ୍ଟ କରିବେ। ସେ କଲା ପରେ ଆମର ଏଇସବୁ ରହିବ। ତାର ବହୁତ ପାରାପାନିଆ ଅଛି। ମୁଁ ବି ଆଶାବାଦୀ ଯେ ବହୁତ ଜଲ୍ଦି ଆମର ଜିଆଇ ଟ୍ୟାଗ ମିଳିବ ଆମ ନୟାଗଡ଼ ଛେନାପୋଡ଼କୁ। ଏଇଟା କ'ଣ ହେଇଛି, ଆମର ବାପାଙ୍କର ଜନ୍ମ 11/4/1931 ମସିହାରେ ଜନ୍ମ ହେଇଥିଲା। କିଛି ଅନୁଷ୍ଠାନ ମୋତେ ଯୋଗାଯୋଗ କରିଥିଲେ ଯେ ଆମେ ଗୋଟେ ପୋଡ଼ପିଠା ଦିବସ କରିବା। ତେଣୁକରି ମୋ ମନରେ ଥିଲା ଯେ ଯେହେତୁ ପୋଡ଼ପିଠା ଦିବସ କର, କିଛି ଇଏ ନାହିଁ, ଅସୁବିଧା ନାହିଁ। କାହିଁକି ନା ଯଦି ଯେତେ ସୁଦର୍ଶନ ସାହୁ ନାଁ ଯେତେ ଇଏ ହେବ, ନୟାଗଡ଼ ଛେନାପୋଡ଼ ସେତେ ପରିପ୍ରକାଶ ଲାଭ କରିବ କି ଆଦୃତି ଲାଭ କରିବ। ତେଣୁକରି ନୟାଗଡ଼ ନାଁଟା ବିଶ୍ୱ ଦରବାରରେ ପରିଚିତ ହେଲେ ଆମେ ବି ବହୁତ ଖୁସି ହେବୁ। ତେଣୁକରି ସେଇ ତାଙ୍କର ଯେ 31 4 11/4/1931 ମସିହା ଯେଉଁ ଜନ୍ମଦିନଟାକୁ ଆମର ଭଲ ଆମର ସଂସ୍ଥା ଗୋଟେ ଅଛି ଆମର ଏଠି ହେଲ୍ପିଂ ହ୍ୟାଣ୍ଡ ବାଲା, ସେମାନେ ଆସିକି ମୋତେ ଡାଇରେକ୍ଟ ଯୋଗାଯୋଗ କଲେ ଯେ ଭାଇ, ଆମେ ଆସିଛୁ, ଆମେ ବାପାଙ୍କର ଜନ୍ମଦିନଟାକୁ ଆମେ ପୋଡ଼ପିଠା ଦିବସ ଭାବେ ପାଳନ କରିବୁ। ମୁଁ କହିଲି ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ଯାହା ମୋଠୁ ସହଯୋଗ ଚାହିଁବେ, ମୁଁ ଆପଣମାନଙ୍କୁ ସହଯୋଗ ଯୋଗାଇଦେବି। ଏଇଟା ତ ବହୁତ ଅତ୍ୟନ୍ତ ଖୁସିର କଥା, ଆନନ୍ଦର ବିଷୟ। ମୁଁ ଆମ ପରିବାର ପ୍ରତି ଯେତିକି ଗର୍ବ, ଆମ ନୟାଗଡ଼ ପ୍ରତି ସେତିକି ଗର୍ବ, ଓଡ଼ିଶାର ଗର୍ବ, ସାରା ଭାରତର ଗର୍ବ। ଏଇ ନୟାଗଡ଼ ଛେନାପୋଡ଼ ଆଜି ଯଦି ବିଶ୍ୱ ଦରବାରରେ ପରିଚିତ ଲାଭ କରିପାରିବ, ତାହେଲେ ଆମ ନୟାଗଡ଼ର ନାଁ ଟେକ ରହିବ, ମୋ ବାପାଙ୍କର ଟେକ ରହିବ, ଆଉ ସେଥିପାଇଁ ଆମେ ବହୁତ ଗର୍ବିତ।
ନୟାଗଡ଼ରେ ବହୁତ ସୁନ୍ଦର ଛେନାପୋଡ଼ ହେଉଛି, କିନ୍ତୁ ଜାଣୁନାହାନ୍ତି, ବାହାରୁ କୋଉଠୁ କିଣିକି ନେଇଯାଉଛନ୍ତି। ଯେଉଁ ଇନ୍ସପେକ୍ଟର, ଆମେ ସମସ୍ତଙ୍କୁ ବି ଅନୁରୋଧ କରିବି, ତାର ବି ମାନ ପରୀକ୍ଷା କରାଯାଇ ତାଙ୍କୁ ପରମିସନ ଦିଆଯାଉ, ନହେଲେ ମାନେ ବନ୍ଦ କରିଦିଆଯାଉ। 1 କିଲୋ ଛେନାରେ ସୁଜି କେତିକି ରହିବ କିମ୍ବା ଚାଉଳ ଚୁନା କେତିକି ରହିବ, ଚିନି କେତିକି ରହିବ। ଆମେ ଖାଲି କମର୍ସିଆଲ ହିସାବରେ କରିକି କରିଦେଲେ କ'ଣ ହେଉଛି, ଜିନିଷ ପ୍ରଡକ୍ଟଟା ଖରାପ ହେଉଛି, ନୟାଗଡ଼ ନାଁଟା ପଡ଼ୁଛି, ନାଁ ବଦନାମ ହେଉଛି। ତେଣୁକରି ମୁଁ ଚାହୁଁଛି, ନିବେଦନ କରୁଛି ଯେ ଭଲ ଭାବରେ କରନ୍ତୁ, ନୟାଗଡ଼ର ଟେକ ରଖନ୍ତୁ। ଏଇଟା ଆପଣମାନଙ୍କର ଗର୍ବ ଗୌରବ। ମୁଁ ସେଥିପାଇଁ ନିବେଦନ କରିବି, ସେଇ ଦିନଟିକି ଆମେ ଯଦି ପାଳନ କରିବା, ମୁଁ ସାରା ଓଡ଼ିଶାବାସୀକି ଏବଂ ଜିଲ୍ଲାବାସୀକି ସମସ୍ତଙ୍କୁ ମୁଁ ନିବେଦନ କରୁଛି, ସେଇ ଦିନଟାକୁ ବିଶ୍ୱ ଛେନାପୋଡ଼ ଦିବସ ହିସାବରେ ପାଳନ କରିବା ପାଇଁ ମୁଁ ସମସ୍ତଙ୍କୁ ଆଗ୍ରହ କରୁଛି। ଆଉ ସମସ୍ତେ ସେଦିନ ଉପସ୍ଥିତ ରହି ଆମର ନୟାଗଡ଼ ବସଷ୍ଟାଣ୍ଡ ଠାରେ ସେଦିନ ଆମର ପାଳନ ହେବ। ତେଣୁକରି ମୁଁ ବିନମ୍ର ନିବେଦନ କରୁଛି, ସେଦିନ ସମସ୍ତେ ସେଠାରେ ଉପସ୍ଥିତ ରହିବା ପାଇଁ।